ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ହୋଣ୍ଡା ଆକ୍ଟିଭା କମ୍ପାନୀ ଦେଉଛି ବଡ଼ ଅଫର୍। ଚାଲନ୍ତୁ ଜାଣିବା ଏହି ଅଫର୍ ସମ୍ପର୍କରେ। ତେବେ ତା ପୂର୍ବରୁ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଭାରତୀୟ ଅଟୋମୋବାଇଲ ମାର୍କେଟରେ ଏବେ ନୂଆ ନୂଆ ପରିବର୍ତ୍ତନ ସହ ଆଗକୁ ବଢ଼ି ଚାଲିଛି। ବାହନ ନିର୍ମାତା କମ୍ପାନୀ ନିଜର ଯାନବାହନ ଉତ୍ପାଦନକୁ ନୂଆ BS6 engine ମାନକ ଅନୁଯାୟୀ ଅପଡେଟ୍ କରିବାରେ ଲାଗିଛି। ଅନ୍ୟପଟେ କମ୍ପାନୀ ନିଜର BS4 ମଡେଲର ଷ୍ଟକ୍ କ୍ଲିୟର କରିବାର ମଧ୍ୟ ଦାବି ରହିଛି। ଏଥିରେ ବାହନ ଉପରେ ବଡ଼ ଧରଣର ରିହାତି ମିଳିବ। ଚଳିତ ଫେବୃଆରୀ ମାସରେ ଆପଣ ଦେଶର ସବୁଠାରୁ ଅଧିକ ବିକ୍ରି ହୋଇଥିବା ସ୍କୁଟର ହୋଣ୍ଡା ଆକ୍ଟିଭା 5G କିଣା ଉପରେ ସମ୍ପୂର୍ଣ୍ଣ 10,000 ଟଙ୍କାର ସଞ୍ଚୟ କରିପାରିବେ। ସୂଚନା ମୁତାବକ, କମ୍ପାନୀ ଏବେ ହୋଣ୍ଡା ଆକ୍ଟିଭାର ପରବର୍ତ୍ତୀ ମଡେଲ 6G launch କରିଥିଲା, ଯେଉଁଥିରେ BS6 ମାନ ଭଳି ଇଞ୍ଜିନ୍ ପ୍ରୟୋଗ କରାଯାଇଥିଲା। ସେହିଭଳି ହୋଣ୍ଡା ଆକ୍ଟିଭାର 5Gରେ କମ୍ପାନୀ ଗତ BS4 ମାନକ 109.19 ସିସିର କ୍ଷମତାର ସିଙ୍ଗଲ ସିଲିଣ୍ଡର ଇଞ୍ଜିନ୍ର ପ୍ରୟୋଗ କରାଯାଇଛି, ଯାହା 7.96 ପିଏସ୍ର ପାୱାର ଏବଂ 9 ଏନ୍ଏମ୍ର ଟର୍କ ଜେନେରେଟ୍ କରିଥାଏ। ଏଥିରେ ସେମି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ବ୍ୟବହାର କରାଯାଇଛି। ଏହି ସ୍କୁଟର ଦୁଇଟି ଭେରାଇଟିରେ ଉପଲବ୍ଧ ହୋଇଛି। କମ୍ପାନୀର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଏହା ଷ୍ଟାଣ୍ଡାର୍ଡ ଭେରାଇଟିର ମୂଲ୍ୟ 55,934 ଟଙ୍କା ଏବଂ ଡିଲକ୍ସ ଭେରାଇଟିର ମୂଲ୍ୟ 57,799 ଟଙ୍କା ରହିଛି। ଏହିସବୁ ମୂଲ୍ୟ ଏକ୍ସ ସୋରୁମ୍ ଦିଲ୍ଲୀ ଅନୁଯାୟୀ ଜାରି କରାଯାଇଛି। ଏଥିରେ ଏଲ୍ଇଡି ହେଡଲ୍ୟାମ୍ପ ସହ ମୋବାଇଲ ଚାର୍ଜିଂ ସକେଟ୍ ଏବଂ ସିଟ୍ ତଳେ 18 ଲିଟରର ଷ୍ଟୋରେଜ୍ ସ୍ପେସ୍ ମଧ୍ୟ ଦିଆଯାଇଛି। ତେବେ ପୁରୁଣା ଷ୍ଟକ୍କୁ କ୍ଲିୟର କରିବା ପାଇଁ ଆକ୍ଟିଭା ଉପରେ ଆପଣ ପାଇପାରିବେ ସମ୍ପୂର୍ଣ୍ଣ 10,000 ଟଙ୍କାର ରିହାତି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।